ଜ୍ଞାନ ବିଜ୍ଞାନ।
ବିଜ୍ଞାନର ଛାତ୍ର ଥିଲି, ବର୍ତ୍ତମାନ ମୁଁ ଜଣେ ବୈଜ୍ଞାନିକ। କେବଳ ଯେ ଓଡ଼ିଶା ନୁହେଁ, ଭାରତ ସରକାରଙ୍କର ମଧ୍ୟ ମୁଁ ଜଣେ ବୈଜ୍ଞାନିକ ହିସାବରେ କାର୍ଯ୍ୟରତ। ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗର ମୁଁ ପରାମର୍ଶଦାତା ଅଛି। ମୁଁ ଅତ୍ୟଧିକ ଆନନ୍ଦିତ ଯେ ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଏହି ସରସ୍ବତୀ ଶିଶୁ ମନ୍ଦିର ଅର୍ଥାତ୍ ସଂକୁଳ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେଉଛି, ପିଲାମାନଙ୍କ ଉପରେ ବହୁ ପ୍ରଭାବ ପକାଇବ। ଗୋଟେ ବୈଜ୍ଞାନିକ ଚିନ୍ତାଧାରା ପିଲାମାନଙ୍କ ମନରେ ସୃଷ୍ଟି ହେଲେ ଆଧ୍ୟାତ୍ମିକ ଭାବ, ଶାରୀରିକ ଭାବ, ଆବେଗିକ ଭାବ ସବୁ ତିଆରି ହେବ। ତେଣୁ ଆଗାମୀ ଦିନରେ ଏ ପିଲାମାନେ ନିଶ୍ଚୟ ଭଲ ମଣିଷ ହେବେ। ବର୍ତ୍ତମାନ ତ ଆମକୁ ଏଇ ବିଜ୍ଞାନ ଶିକ୍ଷା ଦେଉଛି ମାନବିକ ମୂଲ୍ୟବୋଧର ଘୋର ଅବକ୍ଷୟ ଘଟୁଛି। ତେଣୁ ଆମକୁ କେହି ବର୍ତ୍ତମାନ ସହାୟ ହେଇପାରିବେନି। କେବଳ ବିଜ୍ଞାନ, ଆଧୁନିକ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏସବୁ ଆମକୁ ସହାୟ ହେବ। ଏକବିଂଶ ଶତାବ୍ଦୀ ବିଜ୍ଞାନ ଉପରେ ପର୍ଯ୍ୟବେସିତ। ଦିନକୁ ଦିନ ବିଜ୍ଞାନର ଅଗ୍ରଗତି ହେଉଛି। ଆମେ ବର୍ତ୍ତମାନ ଯାହା ଦେଖୁଛନ୍ତି ସବୁ ବିଜ୍ଞାନର ଅବଦାନ। ଦେଖଇ ନେତ୍ର ଯାହା ଚଉଦିଗର, ସକାଳେ ଉଠିବା ଠାରୁ ପୁଣି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଆମେ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ ହୋଇଛନ୍ତି, ଆମେ ବିଜ୍ଞାନ ବିନା ବଞ୍ଚିପାରିବା ନାହିଁ।
ଶ୍ରୀଯୁକ୍ତ ଭାଗବତ ମହାଳିକ, ନୂଆବଜାର ଭଦ୍ରକ ସଂକୁଳର ସଂକୁଳ ସଂଯୋଗ ଭାବରେ ଦାୟିତ୍ୱ ନିର୍ବାହ କରୁଛି। ବିଦ୍ୟାଭାରତୀ ଶିକ୍ଷା ସମିତି ଓଡ଼ିଶା ଯୋଜନା ଅନୁସାରେ ନୂଆବଜାର ଭଦ୍ରକ ସଂକୁଳ 7ଟି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ଏଠି ସେ ସମସ୍ତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସିଲେକ୍ଟିଭ ଶିଶୁ ଭାଇ ଭଉଣୀମାନେ ଏଠି ଆସିକି ଚରଂପା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଜ୍ଞାନବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ମୋଟ ଶିଶୁ ଭାଇ ଭଉଣୀ ସଂଖ୍ୟା 273 ଜଣ ପ୍ରତିଭାଗୀ ଏଠି ଭାଗ ନେଉଛନ୍ତି। ଏଠି ବିଜ୍ଞାନ ସହିତ ଜ୍ଞାନର ମଧ୍ୟ ପ୍ରସାର ଆଉ ପ୍ରଚାର, ତା ସହିତ ନିପୁଣ ହେବା ପାଇଁ ଶିଶୁ ଭାଇ ଭଉଣୀମାନେ ତାର ପ୍ରଯତ୍ନ କରାଯାଉଛି। 74ଟା ବିଜ୍ଞାନ।
ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସାହାଯ୍ୟରେ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଇପାରୁଛି। ସାଧାରଣତଃ ଟ୍ରାଫିକ୍ ସଂକେତ ତିନି ପ୍ରକାରର, ଯଥା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ, ଆଉ ସତର୍କତାମୂଳକ ଟ୍ରାଫିକ୍ ସଂକେତ ଆଉ ସୂଚନା।
ମୁଁ ଅଶୋକ କୁମାର ବିଶ୍ୱାଳ, ଚରଂପା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି। ନୂଆବଜାର ଭଦ୍ରକ ସଂକୁଳ ଅଣ୍ଡରରେ ଆମର ଯେତେକ ବିଦ୍ୟାଳୟ ଅଛି, ସବୁ ବିଦ୍ୟାଳୟରେ ବିଜ୍ଞାନ ମେଳା, ଜ୍ଞାନବିଜ୍ଞାନମେଳା ଅନୁଷ୍ଠିତ ଆମ ଚରଂପା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ହେଉଅଛି ଏବଂ ଏହାର ସମସ୍ତ ଦାୟିତ୍ୱ ଚରଂପା ସରସ୍ବତୀ ବିଦ୍ୟାମନ୍ଦିରର ଚରମ୍ପାର ଦାୟିତ୍ୱ ନେଇଛନ୍ତି। ଏଥିରେ ସମସ୍ତ ଗୁରୁଜୀ, ଗୁରୁମା ଏବଂ ଆମର ଯେତେକ ସବୁ ଷ୍ଟାଫ୍ସ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଏହି ସହଯୋଗରେ ଏ ଜ୍ଞାନବିଜ୍ଞାନମେଳାଟି ବଡ଼ ସାଫଲ୍ୟମଣ୍ଡିତ ହୋଇଛି ଏବଂ ଏ ଜ୍ଞାନବିଜ୍ଞାନମେଳା ଦ୍ୱାରା ବହୁତ ଆମେମାନେ ଖୁସି ଅଛୁ ଏବଂ ତତ୍ପର ଅଛୁ, କାରଣ ଏଇ ଯେଉଁ କୁନି କୁନି ପିଲାମାନେ ଏ ଜ୍ଞାନବିଜ୍ଞାନ ମେଳାରୁ ଯେଉଁ ଶିକ୍ଷା ଆହରଣ କରିବେ, ଏହି ଶିକ୍ଷା ହିଁ ଦେଶ ପାଇଁ ବହୁତ ପ୍ରଯୁଜ୍ୟ ଏବଂ ଦରକାରରେ ଆସିବ ଏବଂ ଭବିଷ୍ୟତରେ ଏହି ପିଲାମାନଙ୍କ ମଧ୍ୟରୁ ଯେ କେହି ଅବଦୁଲ କଲାମ କି ଦ୍ରୌପଦୀ ମୁର୍ମୁ ନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।